ବଡ଼ ବଡ଼ ଚିନ୍ତାନାୟକମାନେ, ସାଧୁସନ୍ଥ ମହାତ୍ମାମାନେ ଆଉ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରୁଛନ୍ତି ଯେ ଯଦି ଗୋବଂଶଙ୍କର ସଂଖ୍ୟା ଅପସରି ଯାଉଛି, ଯଦି ଗୋବଂଶଙ୍କର ବର୍ତ୍ତମାନ ଯେଉଁ ଭଳିଆ ସଂଖ୍ୟାରେ ହ୍ରାସ ଘଟୁଛି ଆଉ ସେମାନେ ଯେମିତି ଦୁର୍ଦ୍ଦଶାଗ୍ରସ୍ତ ହେଉଛନ୍ତି, ତାହେଲେ ଏ ମାଟି ମା ଉପରେ, ଏ ପ୍ରକୃତି ଉପରେ, ଏ ପରିବେଶ ଉପରେ ବିପଦ ମାଡ଼ି ଆସିବ। ମୁଁ ହେଉଛି ପ୍ରଦୀପ୍ତ କୁମାର ତ୍ରିପାଠୀ, ପ୍ରଚାରକ ଓଡ଼ିଶା ଗୋସେବା ସମିତିର। ଆଉ ଆମର ଆଜି ଏଇଠି ଯେଉଁ ଏକାଠି ହେଇଛନ୍ତି ସମସ୍ତ ସନାତନ ଧର୍ମର ସାଧୁ ସନ୍ଥ, ବିଭିନ୍ନ ଗୋ ସେବକ, ଗୋ ଭକ୍ତ ବୃନ୍ଦ ଆଉ ଶ୍ରଦ୍ଧାଳୁ ବୃନ୍ଦ ଏକାଠି ହେଇଛନ୍ତି, ତା'ର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ସଂସ୍କୃତି, ସଭ୍ୟତା, ସାମାଜିକ ବ୍ୟବସ୍ଥା, ତା'ର ଜୀବନଚର୍ଯ୍ୟା, ସାମାଜିକ ଚଳଣି, ଧର୍ମ, ଆଧ୍ୟାତ୍ମ, ପ୍ରକୃତି, ପରିବେଶ ସହିତ ଓତପ୍ରୋତ ଭାବରେ ଜଡ଼ିତ ଯେଉଁ ଗୋବଂଶ, ତାଙ୍କର ବାସ୍ତବିକ ସ୍ଥିତି ଆଜି ଯଦି ଆମେ ଦେଖୁଛେ, ତାହେଲେ ଅତ୍ୟନ୍ତ କରୁଣଜନକ, ଉଦ୍ବେଗଜନକ, ସମ୍ବେଦନଶୀଳ ଆଉ ଅତି ସଙ୍କଟମୟ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଉପନୀତ ଅଛନ୍ତି। ତେବେ ଏ କ୍ଷେତ୍ରରେ ଆମେ ବଡ଼ ବଡ଼ ଚିନ୍ତାନାୟକମାନେ, ସାଧୁସନ୍ଥ ମହାତ୍ମାମାନେ ଆଉ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରୁଛନ୍ତି ଯେ ଯଦି ଗୋବଂଶଙ୍କର ସଂଖ୍ୟା ଅପସରି ଯାଉଛି, ଯଦି ଗୋବଂଶଙ୍କର ବର୍ତ୍ତମାନ ଯେଉଁ ଭଳିଆ ସଂଖ୍ୟାରେ ହ୍ରାସ ଘଟୁଛି ଆଉ ସେମାନେ ଯେମିତି ଦୁର୍ଦ୍ଦଶାଗ୍ରସ୍ତ ହେଉଛନ୍ତି, ତାହେଲେ ଏ ମାଟି ମା ଉପରେ, ଏ ପ୍ରକୃତି ଉପରେ, ଏ ପରିବେଶ ଉପରେ ବିପଦ ମାଡ଼ି ଆସିବ। ସେଥିପାଇଁ ଭାରତବର୍ଷର ସମସ୍ତ ଚିନ୍ତାନାୟକମାନେ, ସାଧୁସନ୍ଥ ସନ୍ନ୍ୟାସୀମାନେ ଏକାଠି ସର୍ବଭାରତୀୟ ସ୍ତରରେ କେମିତି ଆମର ବର୍ତ୍ତମାନର ବ୍ୟବସ୍ଥା ଆଧାରରେ ଗୋକୁ ମାତାର ମର୍ଯ୍ୟାଦା ଦିଆଯାଉ, ଗୋମାତାଙ୍କୁ ଉଚିତ ଅନୁଦାନ ମିଳୁ, ନ୍ୟାଯ୍ୟ ଅଧିକାର ମିଳୁ ଆଉ ଗୋହତ୍ୟା କଳଙ୍କରୁ ସମଗ୍ର ଭାରତବର୍ଷ ମୁକ୍ତ ହେଉ, ଗୋମାତାଙ୍କୁ ରାଷ୍ଟ୍ର ମାତାର ସମ୍ମାନ ମିଳୁ, ଗୋବଂଶ, ନନ୍ଦୀ, ବଳଦ, ବାଛୁରୀ, ଏଇ ଯେଉଁ ଭାରତୀୟ ଗୋବଂଶ ଅଛନ୍ତି ଆମର, ସେ ଗୋବଂଶମାନଙ୍କର ସେବା, ସୁରକ୍ଷା ଆଉ ସମ୍ମାନକୁ ସୁନିଶ୍ଚିତ କରାଇବା ଉଦ୍ଦେଶ୍ୟରେ ଆଜି ଏ ଗୋ ସମ୍ମାନ ଆହ୍ୱାନ ଅଭିଯାନ ମାଧ୍ୟମରେ ଗୋଟେ ପ୍ରସ୍ତୁତି ବୈଠକରେ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଏବଂ ଯେମିତି ଆମର ଗୁରୁ ଦିବସ ଅଛି, ଶିଶୁ ଦିବସ ଅଛି, ଗଣତନ୍ତ୍ର ଦିବସ ଅଛି, ସ୍ୱାଧୀନତା ଦିବସ ଅଛି, ସେମିତି ଗୋମାତାଙ୍କ ଉପଲକ୍ଷେ ଗୋ ସମ୍ମାନ ଦିବସ ହିସାବରେ ଏପ୍ରିଲ 27 ତାରିଖକୁ ସମସ୍ତେ ମାନେ ନିଷ୍ପତ୍ତି ନିଆଯାଇଛି, ୟାକୁ ଗୋ ସମ୍ମାନ ଦିବସ ଭାବରେ ପାଳନ କରାଯିବ। ପ୍ରତ୍ୟେକ ତହସିଲ ସ୍ତରରେ ତହସିଲଦାରଙ୍କ ମାଧ୍ୟମରେ ବା ଏସ୍ଡିଏମ୍ଙ୍କ ମାଧ୍ୟମରେ ଆମର ଗୋମାତାଙ୍କର ସେବା, ସୁରକ୍ଷା, ସମ୍ମାନକୁ ଆଧାର କରି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବିନ୍ଦୁର ପ୍ରାର୍ଥନା ନେଇକରି ମାନ୍ୟବର ପ୍ରାଦେଶିକ ରାଜ୍ୟପାଳ, ପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ପ୍ରାର୍ଥନା ପତ୍ର ଦିଆଯିବ। ଇଏ ଗୋଟେ ଅଭିଯାନ। ଏ ଅଭିଯାନରେ ଆମେ ଗୋମାତାଙ୍କୁ ରାଷ୍ଟ୍ରମାତା, ଗୋମାତାଙ୍କର ସେବା ସୁରକ୍ଷାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ସଂକଳ୍ପ ଆଜି ନେଇଥିଲେ ସମସ୍ତେ। ଏହା ସମ୍ପୂର୍ଣ୍ଣ ଭାବରେ ଅହିଂସକ ଭାବରେ ହେବ। ଏଥିରେ କୌଣସି ଯେମିତି ରାଷ୍ଟ୍ରୀୟ ସମ୍ପତ୍ତି ବା ନିଜସ୍ୱ ସମ୍ପତ୍ତିର କୌଣସି କ୍ଷୟକ୍ଷତି ନ ହେବ, ସେଥିପ୍ରତି ସତର୍କ ଦୃଷ୍ଟି ଦିଆଯିବ। ଏଥିରେ କୌଣସି ମଞ୍ଚୀୟ ଉଦ୍ବୋଧନ ହେବ ନାହିଁ ଏବଂ ଏହାର ଉଦ୍ଦେଶ୍ୟ କେବଳ ରାଷ୍ଟ୍ର ହିତରେ, ଦେଶ ହିତରେ ଗୋମାତାଙ୍କୁ ମାତାର ମର୍ଯ୍ୟାଦା ମିଳୁ, ଗୋମାତାଙ୍କର ଉଚିତ ଅନୁଦାନ ମିଳୁ, ନ୍ୟାଯ୍ୟ ଅଧିକାର ମିଳୁ ଆଉ ଗୋହତ୍ୟା କଳଙ୍କରୁ ଭାରତବର୍ଷ ମୁକ୍ତ ହେଉ। ସେଥିପାଇଁ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଦିବସରେ ଆଜି ସମସ୍ତଙ୍କର ଏକାଠି ଗୋଟେ ସମ୍ମେଳନ ହେଇଛି, ସମାବେଶ ହେଇଛି। ଆମର ବ୍ୟବସ୍ଥାର ତ୍ରୁଟି ସେଇଟା। ଦେଖନ୍ତୁ, ଆମର ଭାରତୀୟ ସମ୍ବିଧାନର ଧାରା 48 ସମ୍ପୂର୍ଣ୍ଣ ଭାବରେ ମାନେ ଗୋମାତାଙ୍କର ସଂରକ୍ଷଣ, ସୁରକ୍ଷାକୁ ସୁନିଶ୍ଚିତ କରିଛି ଏବଂ ସମ୍ବିଧାନର ଶପଥ ଯେଉଁ ନେଉଛନ୍ତି ଯେଉଁ ପ୍ରତିନିଧିମାନେ, ସେମାନେ ଯଦି ନିଜ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ଦୃଷ୍ଟି ରଖିବେ ଏବଂ ସରକାରୀ ବାବୁମାନେ ଯଦି ଆମର ଏଇ ସେମାନଙ୍କର କର୍ତ୍ତବ୍ୟକୁ ଉଚିତ ରୂପେ ସମ୍ପାଦନ କରିବେ, ତାଙ୍କର ଯଦି ଜନକଲ୍ୟାଣ ଅଭିମୁଖୀ ବ୍ୟବସ୍ଥା ହେବ, ତାହେଲେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ସ୍ୱାର୍ଥ ସଂକୀର୍ଣ୍ଣତାରୁ ଦୂରେଇକିରି ଆମେ ଯଦି ବାସ୍ତବରେ ରାଷ୍ଟ୍ରହିତ, ସମାଜ ହିତ, ଲୋକଙ୍କ ହିତ, ପ୍ରକୃତି ପରିବେଶର ହିତ ପାଇଁ ଆମେ ଯଦି ଚିନ୍ତା କରୁଥିବା, ତାହେଲେ ନିଶ୍ଚିତ ଭାବରେ ଗୋବଂଶଙ୍କର ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ, ଯାହା ଧର୍ମସମ୍ମତ, ଶାସ୍ତ୍ରସମ୍ମତ, ବିଜ୍ଞାନ ସମ୍ମତ, ପ୍ରକୃତି ପରିବେଶ ସମ୍ମତ।
हमारा भारत जो है गौ माता पे ही आधारित है। जो भारत विश्व की जो संस्कृति है, इसकी जो सभ्यता है, वो गौ गौ से ही है। तो गौ माता हम सबकी राष्ट्र माता घोषित हो।
इसमें जो हमारी गौ माता के जो अनुदान है उसको प्राप्त हो और जो हमारी गौ माता की जो भूमि है, गोचर भूमि है, वो अक्सर लोगों ने अधिग्रहण कर रखा है उसके ऊपर, वो भी हमारी जो है गौ माता को उसका अधिकार मिले, उसी के लिए हमारे यहाँ गौ सम्मान आवाहन अभियान सब संतों द्वारा, जो वृंदावन के अन्य क्षेत्रों के जो बड़े दिग्गज संत हैं, सब ने मिलकर के ये जो आवाहन चलाया है। और सब में सबका यही कहना है कि गौ माता बचेगी तो हमारा राष्ट्र बचेगा, अगर गौ माता नहीं बचेगी तो हमारी संस्कृति, सभ्यता, हमारा भारत देश और हमारे जो हिंदुत्व है वो नहीं बचेगा। इसीलिए इस अभियान को चलाया जा रहा है, जिसके कारण हमारे यहाँ राष्ट्रपति, प्रधानमंत्री, मुख्यमंत्री को सबको जो विज्ञापन दिया जाएगा तो 27 अप्रैल को 2026 को, और उसमें बहुत बड़ी संख्या में जो गौ भक्त हैं वो सब इकट्ठा होंगे, सब मिलकर के इस आह्वान के साथ चलेंगे और सब मिलकर के ये कार्य करेंगे कि गौ माता को सम्मान दिलाना है। बस उसमें ये होगा कि सब लोग मिलकर के सबका कोई इसमें किसी प्रकार की कोई चंदे की मांग नहीं है, किसी प्रकार की कोई डोनेशन नहीं है। इसमें यह है कि सबको अपना कीमती समय जो है दान में करना है। तो इसीलिए यही प्रेरणा की जा रही है। यहाँ उड़ीसा क्षेत्र में आकर के जगन्नाथ भगवान से यही प्रार्थना की, ये जो आवाहन चल रहा है इसमें जगन्नाथ भगवान कृपा करें और हमारी गौ माता को राष्ट्रमाता घोषित की जाए। जय गौ माता, जय गोपाल।